ରାଜ୍ୟରେ କୋଭିଡ ନିୟନ୍ତ୍ରଣ ପାଇଁ ସରକାରଙ୍କ ପୁଣି ବଡ଼ ଘୋଷଣା। ଆସନ୍ତାକାଲି ରାତି 9ଟାରୁ ଚାରିଟି ଜିଲ୍ଲା ସହ ରାଉରକେଲା ସହରକୁ ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ ଲକ୍‌ଡାଉନ୍ ଘୋଷଣା କରାଯାଇଛି। ବିନା କାରଣରେ କଟକ ଭୁବନେଶ୍ୱରକୁ ବାରଣ କରାଯାଇଛି। ଭୁବନେଶ୍ୱର ୟୁନିଟ୍ ୪ ଅଞ୍ଚଳକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। ତେବେ ସାମଗ୍ରୀ ପରିବହନ ଏବଂ ଆର୍ଥିକ ଗତିବିଧି ସମେତ ଅତ୍ୟାବଶ୍ୟକ ସେବାକୁ ଏହି ଲକ୍‌ଡାଉନ୍ କଟକଣାରୁ ବାଦ୍ ଦିଆଯାଇଛି। ଏହି ଅବଧି ସମୟରେ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଓ ପ୍ରତିଷ୍ଠାନ ସମେତ ଲୋକଙ୍କ ଯାତାୟାତ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ।
ପୁଣି ଫେରିଲା ଲକ୍‌ଡାଉନ୍। ଚାରି ଜିଲ୍ଲା ଓ ରାଉରକେଲା ପାଇଁ ଲାଗୁ ହେବ 14 ଦିନିଆ ଲକ୍‌ଡାଉନ୍। ରାଜ୍ୟରେ କରୋନା ନିୟନ୍ତ୍ରଣକୁ ଆଣିବା ଲାଗି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆସନ୍ତାକାଲି ରାତି 9ଟାରୁ ଜୁଲାଇ ୩୧ ପର୍ଯ୍ୟନ୍ତ ଚାରି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଲକ୍‌ଡାଉନ୍ ରହିବ। ଏହି ଲକ୍‌ଡାଉନ୍ କଡ଼ାକଡ଼ି ପାଳନ କରାଯିବ। ତେବେ ସାମଗ୍ରୀ ପରିବହନ ଓ ଆର୍ଥିକ ଗତିବିଧି ସମେତ ଅତ୍ୟାବଶ୍ୟକ ସେବାକୁ ଏହି ଲକ୍‌ଡାଉନ୍ କଟକଣାରୁ ବାଦ୍ ଦିଆଯାଇଛି। ଏହି ସମୟରେ ସମସ୍ତ ଦୋକାନ, ବ୍ୟାବସାୟିକ ପ୍ରତିଷ୍ଠାନ, ଅଫିସ ସମେତ ଲୋକଙ୍କର ଯାତାୟାତ ବନ୍ଦ ରହିବ। ଏହି 14 ଦିନରେ ଭୁବନେଶ୍ୱର ଓ କଟକ ସହର ମଧ୍ୟକୁ ବିନା କାରଣରେ ଅନ୍ୟ ଜିଲ୍ଲାର ଲୋକମାନେ ପ୍ରବେଶ କରିବେ ନାହିଁ। ତେବେ ଜରୁରୀକାଳୀନ ସେବା ଯୋଗାଉଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଫିସ, ମେଡିସିନ ଷ୍ଟୋର, ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ କର୍ମଚାରୀ, ବିଦ୍ୟୁତ ଓ ଜଳ ଯୋଗାଣ ଭଳି ଜରୁରୀ ସେବା, e commerce, home delivery, LPG ଓ ପେଟ୍ରୋଲ ପମ୍ପକୁ ଏହି ଲକ୍‌ଡାଉନରୁ ବାଦ୍ ଦିଆଯାଇଛି। IT, ଅର୍ଥନୈତିକ ଗତିବିଧି ଓ ଶିଳ୍ପାଞ୍ଚଳର ଆବଶ୍ୟକ ଗତିବିଧି ରହିବ।
ଏଇ ଯେଉଁ ଲକଡାଉନରେ ମୋବିଲିଟି, ଲୋକଙ୍କର ମୋବିଲିଟି ବନ୍ଦ ରହିବ। ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ କହୁଛୁ, shops and commercial establishment, office ଆଉ ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନ ମାନଙ୍କର ଖୋଲା ବନ୍ଦ ରହିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟର defence, Central Armed Police Force, Treasury including pay and accounts offices ଆଉ CAG officer staff with bare minimum staff, central government offices on emergency duty, post offices, telecom services, state government office ମାନଙ୍କ ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଖୋଲା ରହିବ। State government officials on emergency duty ଆସିପାରିବେ। ଆଉ ଡିଷ୍ଟ୍ରିକ୍ଟ ଆଉ municipal administration, police, fire services ଆଉ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଯାହାଙ୍କୁ ରିକ୍ୱିଜିସନ୍ କରାଯିବ ଏମର୍ଜେନ୍ସି ଡ୍ୟୁଟି ପାଇଁ, ତା ଛଡ଼ା ଆଉ କୌଣସି ସରକାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ଖୋଲା ରହିବ ନାହିଁ କି ସେମାନେ ମୋବାଇଲ ରହିପାରିବେ ନାହିଁ।
ତେବେ ଜନସାଧାରଣଙ୍କର ସୁବିଧା ପାଇଁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପନିପରିବା, ଗ୍ରୋସରୀ ଓ କ୍ଷୀର ଦୋକାନ ଖୋଲା ରହିବ। ହୋମ୍ ଡେଲିଭରି ସେବା ଜାରି ରହିବ। ସାମଗ୍ରୀ ପରିବହନ ଉପରେ କୌଣସି କଟକଣା ରହିବ ନାହିଁ। ସମସ୍ତ ଶିଳ୍ପ ପ୍ରତିଷ୍ଠାନ, କାରଖାନା, ନିର୍ମାଣ ଗତିବିଧି, ସର୍ବନିମ୍ନ କର୍ମଚାରୀରେ IT office O hotel, ରାଜ୍ୟ ଓ ଜାତୀୟ ରାଜପଥ କଡ଼ରେ ଥିବା ଢାବା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କର ଅନୁମତିରେ ବିବାହ ଓ ଅନ୍ତ୍ୟେଷ୍ଟି କାର୍ଯ୍ୟ ପାଇଁ ଲକ୍‌ଡାଉନ୍ ଅବଧିରେ ଅନୁମତି ମିଳିବ। କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ପଶୁପାଳନ ଆଦି କାର୍ଯ୍ୟ ପାଇଁ ଅନୁମତି ମଧ୍ୟ ଦିଆଯିବ। ସେହିପରି ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରୁ ଯାତ୍ରୀଙ୍କୁ ନେବା ଆଣିବା ପାଇଁ ସାର୍ବଜନୀନ ପରିବହନ, ଘରୋଇ ଗାଡ଼ି ଓ ଟ୍ୟାକ୍ସିକୁ ଅନୁମତି ମିଳିବ। ରାଜପଥରେ ମାଲବାହୀ ଗାଡ଼ି ଯାତାୟାତ କରିପାରିବେ। ଓଲା ଓ ଉବେର ଭଳି ଗାଡ଼ି ମଧ୍ୟ ଚଳପ୍ରଚଳ କରିପାରିବେ। ଏସବୁ ବ୍ୟତୀତ ଅନ୍ୟ ସମସ୍ତ ସେବା ପ୍ରଦାନକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ଜିଲ୍ଲାପାଳମାନେ ଚାହିଁଲେ ନିଜସ୍ୱ କଟକଣା ମଧ୍ୟ ଜାରି କରିପାରିବେ।
ଶନିବାର ଦିନଠାରୁ 18 ତାରିଖର 31st ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଦୋକାନ ଗୁଡ଼ାକ ଭେଜିଟେବୁଲ୍ ବିକୁଛନ୍ତି କିମ୍ବା ଗ୍ରସରୀ ଆଉ ମିଲ୍କ ସେଲ୍ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନେ ସକାଳ 6 AM ଠାରୁ, ମାନେ 6ଟାରୁ 1 ପର୍ଯ୍ୟନ୍ତ ଆଫ୍ଟରନୁନ୍ର ଖୋଲା ରହିବେ। ରିପିଟ୍ କରୁଛି, ସକାଳ 6ରୁ 1 ପର୍ଯ୍ୟନ୍ତ। ଆମର ଜୁଲାଇ ମାସରେ ଯେଉଁ ଅରିଜିନାଲ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା, ସେଠି ୱିକେଣ୍ଡ ସଟ୍ଡାଉନ୍ ହେଉଥିଲା, କିନ୍ତୁ ଏଇ ଚାରିଟା ଜିଲ୍ଲା ଆଉ ରାଉରକେଲା ମ୍ୟୁନିସିପାଲିଟିରେ ୱିକେଣ୍ଡ ସଟ୍ଡାଉନ୍ ହେବ ନାହିଁ। ଏଠି ଲକଡାଉନ୍ ହେବ ଆଉ ସପ୍ସ ସେଲିଂ ଭେଜିଟେବୁଲ୍, ଗ୍ରସରୀ ଆଉ ମିଲ୍କ ଖୋଲା ରହିବ।
ଏହି ଲକ୍‌ଡାଉନ୍ ବେଳେ ସଂକ୍ରମଣ ନିୟନ୍ତ୍ରଣ କରିବା ଲାଗି ସଂକ୍ରମିତଙ୍କର ଚିହ୍ନଟ, ପରୀକ୍ଷା ଓ ଆଇସୋଲେସନ ନିମନ୍ତେ ପଦକ୍ଷେପ ନିଆଯିବ। ସମସ୍ତେ ଏହି ଲକ୍‌ଡାଉନ୍ ନିୟମକୁ ପାଳନ କରିବେ। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ ମହାମାରୀ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସରକାର ସତର୍କ କରାଇ ଦେଇଛନ୍ତି। Bureau report, News 7।